ପହଲଗାଁରୁ ପାକିସ୍ତାନକୁ ଜମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀଙ୍କ କଡ଼ା ସନ୍ଦେଶ। ବୈଶରନ ଘାଟି ଆକ୍ରମଣ ସ୍ଥଳରେ କଲେ କ୍ୟାବିନେଟ୍ ମିଟିଂ। କହିଲେ, ଆତଙ୍କବାଦର ଘୃଣ୍ୟ କାର୍ଯ୍ୟରେ ଆମେ ଭୟଭୀତ ନୋହୁଁ। 26 ଜଣଙ୍କ ମୃତ୍ୟୁକୁ ମନେ ପକାଇ ବୈଶରନରେ ହେବ ସ୍ମାରକୀ ସ୍ତମ୍ଭ। ପଦାକୁ ଆସୁଛି ଚୀନର ଅସଲ ମୁଖା। ମିଳିତ ଜାତିସଂଘ ସୁରକ୍ଷା ପରିଷଦରେ ଭାରତର ଦାବିକୁ ଅଟକାଇଲା ଚୀନ। ପହଲଗାଁଓ ଆକ୍ରମଣରେ ସମ୍ପୃକ୍ତ 5 ଆତଙ୍କବାଦୀଙ୍କ ଉପରେ ପ୍ରତିବନ୍ଧକ ଲଗାଇବାକୁ ଦାବି ରଖିଥିଲା ଭାରତ। ପୂର୍ବରୁ ୟୁଏନ୍ଏସ୍ସିରେ ଭାରତର ସ୍ଥାୟୀ ସଦସ୍ୟତା ବିରୋଧରେ ଲଗାଇଥିଲା ଭିଟୋ। ଆହୁରି ସଶକ୍ତ ହେବ ଭାରତୀୟ ସେନା। ପଞ୍ଚମ ପିଢ଼ିର ଆଡଭାନ୍ସଡ ମିଡିୟମ କମ୍ବାଟ ଏୟାରକ୍ରାଫ୍ଟ AMCA ପ୍ରକଳ୍ପକୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ମଞ୍ଜୁରୀ। ବିନିଯୋଗ ହେବ 15,000 କୋଟି। ଆମେରିକା ଏବଂ ଚୀନ ପରେ ତୃତୀୟ ଦେଶ ଭାବେ ଷ୍ଟିଲ୍ଥ ଫାଇଟର ଜେଟ୍ ପ୍ରକଳ୍ପକୁ ଅନୁମତି। ଦେଶରେ ଏଥର ସ୍ୱାଭାବିକଠାରୁ ଅଧିକ ବର୍ଷା। ମୌସୁମୀ ଋତୁରେ ହାରାହାରି 106% ବର୍ଷା ନେଇ ଆଇଏମ୍ଡିର ପୂର୍ବାନୁମାନ। ଜୁନ୍ରେ ମୌସୁମୀ ବର୍ଷାର ପରିମାଣ ସ୍ୱାଭାବିକଠାରୁ ଅଧିକ ରହିବ। ମଧ୍ୟପ୍ରଦେଶ ଏବଂ ମହାରାଷ୍ଟ୍ରରେ ସର୍ବାଧିକ ବର୍ଷା ସମ୍ଭାବନା। ବଢ଼ିବାରେ ଲାଗିଛି ମହମ୍ମଦ ୟୁନୁସ୍ଙ୍କ ଅଡୁଆ। ବାଂଲାଦେଶରେ ପ୍ରାଥମିକ ସ୍କୁଲ ଶିକ୍ଷକଙ୍କ ଧର୍ମଘଟ ଆରମ୍ଭ। ଦରମା ବୃଦ୍ଧି, ଅଭିଜ୍ଞତା ଅନୁଯାୟୀ ଗ୍ରେଡେସନ ଆଦି ଦାବିରେ ଶିକ୍ଷକଙ୍କ ବିକ୍ଷୋଭ ପ୍ରଦର୍ଶନ ଜାରି। ଏବଂ ଯବାନଙ୍କୁ ସମ୍ମାନିତ କରିବ ବିସିସିଆଇ। ଅପରେସନ ସିନ୍ଦୁର ନାଁରେ ନାମିତ ହେବ ଆଇପିଏଲ୍ ଉଦଯାପନୀ ଉତ୍ସବ। ସିଡିଏସ୍ଙ୍କ ସମେତ ତିନି ସେନାର ମୁଖ୍ୟ ନିମନ୍ତ୍ରଣ। ଜୁନ୍ 3ରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ ଆଇପିଏଲ୍ ଫାଇନାଲ ମୁକାବିଲା।